ଓଡ଼ିଶା ହସ୍ତଶିଳ୍ପର ସମୃଦ୍ଧି ସହ ବୁଣାକାରଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ ଖୁବ୍ଶୀଘ୍ର ବରଗଡ଼ରେ ପ୍ରତିଷ୍ଠା ହେବ ଜାତୀୟ ସ୍ତରର ବୁଣାକାର ବଜାର। ଏଥିପାଇଁ 10 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି। ସେହିଭଳି କେନ୍ଦୁଝରରେ ପ୍ରତିଷ୍ଠା ହେବ ସିଲ୍କ ପାର୍କ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ହସ୍ତତନ୍ତ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ସାରା ଦେଶରେ ପ୍ରତିଷ୍ଠିତ। ତେଣୁ ପାରମ୍ପରିକ ହସ୍ତଶିଳ୍ପର ପ୍ରଚାର ପ୍ରସାର ସହ ବୁଣାକାରଙ୍କୁ ଉପଯୁକ୍ତ ବଜାରୀକରଣ ସୁବିଧା ପ୍ରଦାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ଶୀଘ୍ର 10 କୋଟି ଟଙ୍କାର ବଜେଟ୍ରେ ବରଗଡ଼ ବାଲିଜୋରିରେ ଏକ ଜାତୀୟ ସ୍ତରର ବୁଣାକାର ବଜାର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେହିପରି କେନ୍ଦୁଝର ଭଗମୁଣ୍ଡାରେ ଏକ ସିଲ୍କ ପାର୍କ ବି ପ୍ରତିଷ୍ଠା କରାଯିବ। ଜୟଦେବ ଭବନରେ ଆୟୋଜିତ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଏହା ସୂଚନା ଦେଇଛନ୍ତି ରାଜ୍ୟ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ରାଜ୍ୟରେ ବର୍ତ୍ତମାନ 19ଟି ହସ୍ତତନ୍ତ କ୍ଲଷ୍ଟର ଥିବାବେଳେ ଆଉ 5ଟି କ୍ଲଷ୍ଟର ପାଇଁ ମଧ୍ୟ ଯୋଜନା ରହିଥିବା କହିଛନ୍ତି ସେ।
ବରଗଡ଼ରେ ବାଲିଜୋରିଠାରେ ଗୋଟେ ବୁଣାକାର ବଜାର ଏବେ ଚାଲିଛି। ତାକୁ ଉନ୍ନତ ମାନର ଜାତୀୟ ସ୍ତରର ଗୋଟେ ବଜାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଖୁବ୍ ଶୀଘ୍ର ତାର ଆମେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ। ତା ସହିତ ଭଗମୁଣ୍ଡା କେଉଁଝରରେ ଗୋଟେ ସିଲ୍କ ପାର୍କ ଆମେ କରିବାକୁ ଯାଉଛୁ, ତାର ମଧ୍ୟ କାମ ଆରମ୍ଭ ହୋଇସାରିଲାଣି। ଏଇଭଳିଆ ସାରା ଓଡ଼ିଶାରେ ଯେଉଁ 19ଟି କ୍ଲଷ୍ଟର ରହିଛି ଏବଂ ପୁଣି 5ଟି କ୍ଲଷ୍ଟର ଏବେ କାମ ଆରମ୍ଭ ହୋଇଛି, ସବୁ କ୍ଲଷ୍ଟରରେ ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଆମେ ଅନୁଦାନ ଦେଇସାରିଛୁ।
ଏହି ଅବସରରେ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବଲପୁରୀ, ବାନ୍ଧକଳା, ପାଟଣା ଶାଢ଼ୀ ଭଳି ବିଭିନ୍ନ ପାରମ୍ପରିକ ଶାଢ଼ୀ ଦେଖିବାକୁ ମିଳିଥିଲା। ତେବେ ଇ-ମାର୍କେଟିଂ ଜରିଆରେ ବର୍ତ୍ତମାନ ବିଶ୍ୱ ଦରବାରରେ ଓଡ଼ିଶା ହସ୍ତତନ୍ତ ପରିଚିତ ହୋଇପାରିଛି ବୋଲି ବୟନିକା ପକ୍ଷରୁ କୁହାଯାଇଛି। ଆମେରିକା, ଇଂଲଣ୍ଡ, ରଷିଆ, ନେଦରଲ୍ୟାଣ୍ଡ ଭଳି 12ଟି ଦେଶରେ ଓଡ଼ିଶା ହସ୍ତତନ୍ତ ବେଶ୍ ଆଦୃତ ହୋଇପାରିଛି। ଆଉ ଇ-ମାର୍କେଟିଂ ଜରିଆରେ ପ୍ରତି ମାସରେ 2ରୁ 8 ଲକ୍ଷ ଟଙ୍କା ଯାଏଁ ବ୍ୟବସାୟ ହେଉଛି।
ଆମ ଭାରତ ଭିତରେ ଏବଂ ଭାରତ ବାହାରୁ ମଧ୍ୟ ବହୁତ ଅର୍ଡ଼ର ଆସୁଛି ଏବଂ ଆମେ ତାଙ୍କୁ ସପ୍ଲାଏ କରୁଛୁ। କିନ୍ତୁ ଲୋକଙ୍କ ଯେ ଚାହିଦାଟା ବଦଳି ଯାଇଛି, ସେ ଚାହିଦା ବଦଳାଇକି ନୂଆ ଢଙ୍ଗରେ କେମିତି ତିଆରି କରାହେବ ସେ ଭିତରେ ମଧ୍ୟ ସରକାରଙ୍କ ତରଫ ସାଙ୍ଗେ ଆଲୋଚନା କରି ଆମେ ତାକୁ ପର୍ଯ୍ୟବେକ୍ଷଣ ନେଉଛୁ। ଏବଂ ଯେପରି ସେ ବୁଣାକାର, ବିଶେଷ କରି ଯେଉଁମାନେ ଗରିବ ବୁଣାକାର ବୁଣୁଛନ୍ତି, ତାଙ୍କର ଆର୍ଥିକ ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଆଗକୁ ହେବ।
ଜାତୀୟ ହସ୍ତତନ୍ତ ଦିବସରେ ବୁଣାକାରମାନଙ୍କୁ ବି ସମ୍ମାନିତ କରାଯାଇଛି। ରାଜ୍ୟର ଅତି କୁଶଳୀ 9 ଜଣ ବୁଣାକାରଙ୍କୁ 2016-17 ବର୍ଷ ପାଇଁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।